ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ସେପଟେ ବୁଧବାର ଦିନ ଅପରାହ୍ନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ବିଶେଷ ନୀତି ପାଇଁ ଭକ୍ତମାନେ ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଆସନ୍ତା ଗୁରୁବାର ଦିନ 10ଟାରେ ବୋର୍ଡ଼ ୱେବସାଇଟ୍ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ସେପଟେ bseodisha.ac.in ଏବଂ bseodisha.nic.in board ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ନିଜର ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀମାନେ ମଧ୍ୟ ମୋବାଇଲ ମାଧ୍ୟମରେ ଫଳାଫଳ ଜାଣିପାରିବେ। ନିଜର ମୋବାଇଲରୁ OR10 ଏବଂ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ପରୀକ୍ଷା ଫଳ ଜାଣିହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ସର୍ବାଧିକ ଟ୍ରାକ୍ଟର ବିକ୍ରି ହୋଇଛି। ସେପଟେ ଭାରତର 1 ନମ୍ବର ଟ୍ରାକ୍ଟର ରପ୍ତାନିକାରୀ ବ୍ରାଣ୍ଡ ସୋନାଲିକା 2023-24 ଆର୍ଥିକ ବର୍ଷ ଆରମ୍ଭରୁ ନୂତନ ରେକର୍ଡ ସହ ପୂର୍ବ ବର୍ଷର ସମାନ ବିକ୍ରୟ ଧାରା ବଜାୟ ରଖିଛି। ଏପରିକି 2023 ଏପ୍ରିଲରେ ସୋନାଲିକା କମ୍ପାନୀ 12,590 ୟୁନିଟ୍ ଟ୍ରାକ୍ଟର ବିକ୍ରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ପାର୍କିଂ। ସମସ୍ତ ଷ୍ଟାଣ୍ଡକୁ ଦିଆଗଲା ଅର୍ଡର। ସେପଟେ ଯଦି ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଏହାକୁ ଆପଣ ଷ୍ଟାଣ୍ଡରେ ଆଉ ପାର୍କିଂ କରିପାରିବେନି। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି ସରକାର। କିନ୍ତୁ ଅନେକ ଗାଡ଼ି ଚଳାଳି ଏପର୍ଯ୍ୟନ୍ତ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ତେଣୁ ଯେଉଁମାନେ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନେ ଆଉ କୌଣସି ପାର୍କିଂ ସ୍ଥାନରେ ନିଜ ଗାଡ଼ିକୁ ପାର୍କିଂ କରିପାରିବେ ନାହିଁ। ଏନେଇ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ରୁହନ୍ତୁ ସାବଧାନ, ବିପଦରେ ପକାଇପାରେ ଉଚ୍ଚ ରକ୍ତଚାପ, ହାର୍ଟ କିଡନୀ ହୋଇପାରେ ଖରାପ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରହୁଛି, ସେମାନଙ୍କୁ ହାର୍ଟ ରୋଗ ହୋଇପାରେ ଏବଂ ସେମାନଙ୍କ କିଡନୀ ଖରାପ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଏବେ କେତେ ରହିଛି ସୁନା ଦାମ। ସେପଟେ ଦେଶରେ ପୁଣି 61,000 ଟପିଲା ସୁନା ଦାମ। ରୂପା କିଲୋ 72,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 61,235 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା କିଲୋ 72,565 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀକୁ ନିଯୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଆଜି ସାରା ଦେଶରେ ଅନୁଷ୍ଠିତ ହେବ ରୋଜଗାର ମେଳା। 71,000 ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଅବସରରେ 2024 ପୂର୍ବରୁ 10 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବେ ମୋଦି ସରକାର ବୋଲି ଖବର ଆସିଛି। ଏହି ଖବର, ପାଣିପାଗ ବିଭାଗର ବଡ଼ ସୂଚନା। ଓଡ଼ିଶାରେ ଆଉ 2 ଦିନ ଅସମ୍ଭାଳ ତାତି। ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମାଡ଼ି ଆସୁଛି ଡହ ଡହ ତାତି। 2 ଦିନ ସାରା ରାଜ୍ୟରେ ଜାରି ରହିବ ଅସହ୍ୟ ଗରମ ଓ ଗୁଳୁଗୁଳି। ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 17 ଓ 18 ତାରିଖ 2 ଦିନ ଧରି ଜଳିବ ସାରା ଓଡ଼ିଶା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ରୂପ ଧାରଣ କରିବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାରେ ଅଛି ଅଧିକ କୋଇଲା, ବକ୍ସାଇଟ୍ର ମଧ୍ୟ ମିଳିଛି ସନ୍ଧାନ। ଓଡ଼ିଶା ପାଇଁ ଆସିଲା ଖୁସି ଖବର। ସେପଟେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଶିଳ୍ପ ପ୍ରତିଷ୍ଠା ହୋଇପାରିନି। ସର୍ଭେରୁ ଜଣାପଡ଼ିଛି ଯେ ଜିଲ୍ଲାର କିଛି ସ୍ଥାନରେ ଖଣିଜ ସମ୍ପଦ ରହିଥିବାର ଖବର ଆସିଛି, ଯାହା ଓଡ଼ିଶା ପାଇଁ ବେଶ ଖୁସି ଖବର ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ବଢ଼ୁଛି ମହିଳାଙ୍କ ପ୍ରତିନିଧିତ୍ୱ। ନବୀନ ସରକାର ଦେଉଛନ୍ତି ମହିଳାଙ୍କୁ ଗୁରୁତ୍ୱ। ସେପଟେ ଦିନ ଥିଲା ଅବଳା ଦୁର୍ବଳା ଆଖ୍ୟା ଦେଇ ମହିଳାଙ୍କୁ ଉପେକ୍ଷିତ କରାଯାଉଥିଲା। ଏବେ ସମୟ ବଦଳିଛି। ଦୁର୍ବଳା ଏବେ ସବଳା ହେଉଛନ୍ତି, ନିଜର ହକ ପାଇଁ ଲଢ଼ୁଛନ୍ତି, ତାହା ସହିତ ଜିତୁଛନ୍ତି ମଧ୍ୟ। ରାଜନୀତିରେ ବଢ଼ୁଥିବା ମହିଳାଙ୍କ ପ୍ରତିନିଧିତ୍ୱ ସଂଖ୍ୟା ଏବେ ଜ୍ୱଳନ୍ତ ଉଦାହରଣ ସାଜିଥିବାର ଖବର ମିଳିଛି। ରାଜ୍ୟ ବିଧାନସଭାରେ ବିଧାୟିକା ସଂଖ୍ୟା ଏବେ 19ରେ ପହଞ୍ଚିଛି। ସେଥିରୁ ବିଜେଡ଼ିର ବିଧାୟିକା ସଂଖ୍ୟା ଦୀପାଲି ଦାସଙ୍କୁ ମିଶାଇ 18 ହୋଇଥିବା ବେଳେ ବିଜେପିରୁ ଜଣେ ବିଧାୟିକା ଥିବାର ଖବର ମିଳିଛି। ଏହି ଖବର, ରକ୍ତ ଭଳି ମିଳିବ ହାଡ଼। କଟକ ବଡ଼ ମେଡ଼ିକାଲରେ ଖୋଲିବ ଓଡ଼ିଶାର ପ୍ରଥମ ବୋନ୍ ବ୍ୟାଙ୍କ। ଏଥିପାଇଁ ଅର୍ଥୋପେଡିକ୍ ତଥା ଅସ୍ଥିଶଲ୍ୟ ବିଭାଗର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତି ସରିଥିବା ବେଳେ ମେସିନ୍ ପାଇଁ ଟେଣ୍ଡର ଡକାଯାଇଛି। ଏବେ ଦୁର୍ଘଟଣା ବା ଅନ୍ୟ କୌଣସି କାରଣ ପାଇଁ ହାଡ଼ ନଷ୍ଟ ହେଉଛି, ବୋନ୍ ବ୍ୟାଙ୍କରେ ରଖାଯିବ, ଯାହାରି ଫଳରେ ଆଗାମୀ ଦିନରେ ରକ୍ତ ଭଳି ଲୋକଙ୍କୁ ହାଡ଼ ମଧ୍ୟ ମିଳିପାରିବ ବୋଲି ଖବର ଆସିଛି। ଏହି ଖବର ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକାରୁ ବେଆଇନ ଘେରି ଉଚ୍ଛେଦ କରିବା ପାଇଁ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା କେବଳ ଗ୍ରୀଷ୍ମ ଋତୁରେ କରାଯାଇପାରିବ ବୋଲି ପୁରୀ ଜିଲ୍ଲାପାଳ ହାଇକୋର୍ଟରେ ତଥ୍ୟ ଉପସ୍ଥାପନା କରିଛନ୍ତି। ସେ ଏହି ଅଞ୍ଚଳରେ ଡ୍ରୋନ୍ ଜରିଆରେ ବେଆଇନ ଘେରି ଉପରେ ନଜର ରଖିବା ପାଇଁ ଦୈନିକ ପ୍ରାୟ 48,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଦର୍ଶାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ସଶସ୍ତ୍ର ସୀମା ବଳ ପକ୍ଷରୁ 1600ରୁ ଅଧିକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ Constable, sub inspector, head constable, SI, SI ତାହା ସହିତ ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଆସନ୍ତା ମାସ 10 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ସେହିପରି ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଦଶମ ଡିପ୍ଲୋମା ପାସ୍ କରିଥିଲେ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ସାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ଖବର, ଟୋକନରେ ତ୍ରୁଟି, ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ ଭାଇ। ସେପଟେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ମାତ୍ର ଧାନ ସଂଗ୍ରହ ଆରମ୍ଭରୁ ନାନା ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ଚାଷୀମାନେ ଧାନ ବିକ୍ରି ନ କରିପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକନରେ ତ୍ରୁଟି ଏବେ ଚାଷୀଙ୍କ ପାଇଁ ପ୍ରମୁଖ ସମସ୍ୟା ପାଲଟିଛି। ନବୀନ ସରକାର ଧାନ ବିକ୍ରିରେ ଟୋକନକୁ ବାଧ୍ୟତାମୂଳକ କରିଥିବା ବେଳେ ବିଭାଗୀୟ ଅଧିକାରୀମାନେ ଟୋକନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସେହି ଟୋକନରେ ତ୍ରୁଟି ଯୋଗୁଁ ଚାଷୀମାନେ ନିଜ ଅମଳ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାର ଅଣଜଳସେଚିତ ଅଞ୍ଚଳର ଅନେକ ଚାଷୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଚାଷୀ ଭାଇମାନେ ଚିନ୍ତିତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ 3R ପଦ୍ଧତି। ଏହି ପଦ୍ଧତିରେ ସହରକୁ ସ୍ୱଚ୍ଛ ସହ ବିଭିନ୍ନ ଜିନିଷର ସଂରକ୍ଷଣ କରିବ ବିଏମ୍ସି। ଏନେଇ ବିଏମ୍ସି ମେୟର ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଆଖ୍ୟା ଦିଆଯିବା ପରଠାରୁ ରାଜଧାନୀକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଏବେ ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ 3R ପଦ୍ଧତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଦେଶରେ ରିଲିଜ୍ ହେବ ଓଡ଼ିଆ ଚଳଚ୍ଚିତ୍ର, ପୁଣି ଅଲିଉଡ଼ ଆଣିଲା ଗୌରବ। ଓଡ଼ିଆ ଫିଲ୍ମ ଫାଲ୍ଗୁନ ଚୈତ୍ର ପ୍ରଥମ ଥର ପାଇଁ କାନାଡ଼ାରେ ରିଲିଜ୍ ହେବ। ସେପଟେ କରୋନା ମହାମାରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁମାତ୍ରାରେ କ୍ଷତି ପହଞ୍ଚାଇଥିଲା। ତେବେ କୋଭିଡ଼-19 ସଂକ୍ରମଣ ହ୍ରାସ ପାଇବା ପରେ ପୁଣି ଥରେ ଅଲିଉଡ଼ ଅଣ୍ଟା ସଳଖି ଚାଲିବା ପାଇଁ ପ୍ରୟାସ କରୁଛି। ନିକଟରେ ରିଲିଜ୍ ହୋଇଥିବା କିଛି ଫିଲ୍ମକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଦମନ ଦେଶର 500ଟି ହଲରେ ରିଲିଜ୍ ହୋଇ ଏକ ରେକର୍ଡ ସୃଷ୍ଟି କରିଥିଲା। ଏବେ ଫାଲ୍ଗୁନୀ ଚୈତ୍ର ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ତାହା ସହିତ ଏହି film Dubai, Australia, Germany, Malaysia, England, America, କାନାଡ଼ାରେ release କରାଯିବ ବୋଲି ଖବର ଆସିଛି। ଖବର, କର୍ଣ୍ଣାଟକରେ ପରାଜୟରୁ ଶିକ୍ଷା ପାଇଲା ବିଜେପି, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ନିର୍ବାଚନ ପାଇଁ ବଦଳାଇବ ରଣନୀତି। ସେପଟେ କର୍ଣ୍ଣାଟକ ବିଧାନସଭାର ଫଳାଫଳ କେନ୍ଦ୍ରରେ କ୍ଷମତାସୀନ ବିଜେପି ପାଇଁ ଏକ ସତର୍କ ଘଣ୍ଟି ସଦୃଶ ହୋଇଛି। ଚଳିତ ବର୍ଷ ଶେଷ ଭାଗରେ ଚାରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ନିର୍ବାଚନ ଥିବାବେଳେ କର୍ଣ୍ଣାଟକ ନିର୍ବାଚନ ବିଜେପିକୁ ଏହାର ରଣନୀତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି। ବିଶେଷ କରି ଆଗକୁ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ମଧ୍ୟପ୍ରଦେଶରେ କେବଳ ବିଜେପି ସରକାର ଅଛି, ତିନି ରାଜ୍ୟରେ ଟିଆର୍ଏସ୍ ଏବଂ କଂଗ୍ରେସର ସରକାର ଅଛି। ତେଣୁ ନିଜର ରଣନୀତି ପରିବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀରୁ ବନ୍ଦ ହେଲା ପାଣି। ସେପଟେ କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମ କେନାଲରେ ରବି ଚାଷ ପାଇଁ ଜଳସେଚନ ବନ୍ଦ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜାନୁଆରୀ 7 ତାରିଖରେ ରବି ଚାଷ ପାଇଁ ବାମ କେନାଲରେ ଜଳସେଚନ ଆରମ୍ଭ ହୋଇଥିଲା। 152ଟି ଗ୍ରାମର ପ୍ରାୟ 86,285 ଏକର ଚାଷ ଜମିକୁ ଜଳସେଚନ କରାଯାଇଥିଲା। ସେହିପରି ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 51ଟି ଗ୍ରାମର 32,495 ଏକର ଜମିକୁ ଜଳସେଚନ କରାଯାଉଥିଲା। ଏଭଳି ମୋଟ ବାମ କେନାଲ ଓ ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 203ଟି ଗ୍ରାମର ପ୍ରାୟ 1,18,780 ଏକର ଚାଷ ଜମିକୁ ଜଳସେଚନ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।